ଜାଣିଛ, ତମ କଥା ମୋର କେତେବେଳେ ମନେ ପଡ଼େ, କେତେବେଳେ ମୁଁ ତମକୁ ଖୋଜେ? ଯେତେବେଳେ ବର୍ଷା ଛିଟାରେ ସାମାନ୍ୟ ମୁଁ ଭିଜେ, ଏ ଦେହ ଯେତେଟା ନ ଭିଜେ, ଏ ଆଖି ଭିଜେ ତମ ନାଁର ଝରୁଥିବା କେଇ ଟୋପା ଲୁହରେ। ଆମ ଗାଁ ମନ୍ଦିରର ଘଣ୍ଟ ସଞ୍ଜବେଳେ ଯେତେବେଳେ ଶୁଭେ, ତମେ ମନେ ପଡ଼। ସେଇ ବାଟ ଦେଇ ତମେ ଠିକ୍ ସେତିକି ବେଳେ ଯାଅ। ମନେ ପଡ଼େ ତମର ସେ ଚାହାଣୀ, ମନେ ପଡ଼େ ତମର ସେ ଆଖିଠାର। ହଁ, ଏଟା ସତ, ସବୁଦିନ ତମେ ନଥାଅ, ହେଲେ ଯେବେ ବି ଯାଅ ଭାରି ଖୁସି ଲାଗେ। ଜାଣିଛ, ବେଶୀ ମନେ ପଡ଼େ ତମେ ସେଇ ଦିନମାନଙ୍କରେ, ଯୋଉ ଦିନମାନଙ୍କରେ ଆମେ କଥା ହେଇ ଦେଖା ହୁଅନ୍ତି। ମୋର କେତେ ଦିନର ଅପେକ୍ଷା ଶେଷ ହୁଏ। ଯାହାକୁ ମୁଁ ହାତ ବଢ଼େଇ ବି ଛୁଇଁ ପାରେ ନା, ସେ ମୋ ପାଖକୁ ଆସେ ଆଉ ମୁଁ ମନ ଭରି ତାକୁ ଦେଖେ। ଜାଣିଛ, ଦିନ ଥିଲା ତମକୁ ମୁଁ ମୋ ଆଖିରୁ ଟିକେ ଅଲଗା କରୁନଥିଲି। ପାଖରେ ନଥିଲେ ବି ତମ ଛବିକୁ ସବୁବେଳେ ଆଖିରେ ରଖୁଥିଲି। ଆଉ ଆଜି ବି ଠିକ୍ ସେମିତି ତମେ ମୋ ପାଖରେ ନାହଁ, ଆଉ ତମ ଛବି ମନରେ ସାଇତି ହେଇ ରହିଯାଇଛି। ଅନେକ କଥା ବାସ୍ ଖାଲି ସ୍ମୃତି ହେଇ ହୃଦୟର ନିବୁଜ କୋଠରୀ ଭିତରେ ବନ୍ଦ ହେଇ ପଡ଼ିଛି। ସେ କୋଠରୀର ତାଲା ଖୋଲିବାକୁ ବି ସାହସ ନାହିଁ। ରୋକିପାରିବ କିଏ ସେ ଅବୁଝା ଲୁହକୁ, ଯାହା ତମ ପାଇଁ ପୁଣି ଝରିଯିବ। ଆଉ ଇଚ୍ଛା ବି ନାହିଁ ମିଛ ଆଶା ଦେଇ ମନକୁ ଭୁଲେଇବାକୁ। ଆଉ ଆଶା ବି ନାହିଁ ପୁଣି ଥରେ ତା ମନରେ ଜାଗା ତିଆରି କରିବାକୁ। କାହିଁକି କେଜାଣି ଏ କୋମଳ ହୃଦୟଟା କେତେବେଳେ ଯେ ପଥର ପାଲଟିଗଲା, ମୁଁ ଟିକେ ବି ଜାଣିପାରିଲିନି। ଦିନ ଥିଲା ଏ ଆଖିରୁ ଲୁହ ଝରି ଯାଉଥିଲା ହସରେ, କାହା ଦୁଃଖ ଦେଖିଲେ, କାହା କଷ୍ଟ ଦେଖିଲେ। ଆଜି ଝରୁଛି ସତ, ହେଲେ କୋଉଠି ନା କୋଉଠି ଏ ମନ କଠୋର ହେଇଯାଇଛି, ଏ ଆଖି ନିଷ୍ଠୁର ହେଇଯାଇଛି। କାହା ପାଇଁ ସେ କଥା ତ ମୁଁ ତମକୁ କହିପାରିବିନି, ହୁଏତ ତମ ପାଇଁ।